ନୂଆପଡ଼ା ବିଜେଡି ପକ୍ଷରୁ ପତରା ଅପରାଜଙ୍କ ପ୍ରକଳ୍ପ ଚାଷୀଙ୍କ ଦୁଃଖ ନେଇ ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ପୋଲିସ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲାପାଳ ଅଫିସ ସଦ୍ଭାବନା ସଭାଗୃହ ଭିତରକୁ ଧସେଇ ପଶିଥିଲେ ଓ ଜୋରଦାର ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃତ୍ରିମ ମରୁଡ଼ି ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ଉପରେ ଜୋରଦାର ଗର୍ଜିଥିଲେ ଉପସ୍ଥିତ ବିଜେଡି ନେତା। ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଏ ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ, ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ରାଜ୍ୟ ବିଜେଡି ସମ୍ପାଦକ ରାଜେଶ ନିଗମ, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଟିଙ୍କୁ ପଣ୍ଡା, କାର୍ତ୍ତିକ ଦୀପ ପ୍ରମୁଖ ଯୋଗଦେଇ ଜୋରଦାର ସରକାର ବିରୋଧରେ ନାରାବାଜି କରିଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାହେଇଥିଲା ପାଣି ଦେବାର ପତରା ଡ୍ୟାମରେ, ସେ ବ୍ୟବସ୍ଥାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି, ଯାହାର ପାଇଁ କି ଗୋଟେ କୃତ୍ରିମ ମରୁଡ଼ି ଆଜି ସୃଷ୍ଟି ହେଇଛି ରବି ଫସଲକୁ ନେଇକରି। ଆମେ ଗତ 5 ତାରିଖ ଦିନ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଅନୁଧ୍ୟାନ କରିଥିଲୁ, ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ଦେଇଥିଲୁ। ଆମେ ଦାବି ଜଣାଇଥିଲୁ ଯେ ସେ ଚାଷୀମାନଙ୍କୁ ମୁଆବଜା ଦିଆଯାଉ, ସମ୍ପୂର୍ଣ୍ଣ ରୂପରେ ମରୁଡ଼ିର ଘୋଷଣା କରାଯାଉ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ପରିଷଦ ମିଟିଂ ପୂର୍ବରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ମୁଁ ତାର ରିପୋର୍ଟ ଦେବି। କିନ୍ତୁ ଆଜି ଯେତେବେଳେ ଜିଲ୍ଲା ପରିଷଦ ମିଟିଂରେ ଆମେ ଗୋଟେ ପ୍ରସ୍ତାବ ଦେଲୁ ଯେ ଜିଲ୍ଲାପାଳ କୁହନ୍ତୁ ଏବଂ ତାର ଉପରେ ଗୋଟେ ରେଜୁଲେସନ ହଉ ଯେ ଏଇ ଜିଲ୍ଲାରେ କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହେଇଯାଇଛି, ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ଦିଅନ୍ତୁ। ଜିଲ୍ଲାପାଳ କହିଲେ ଏଥିରେ ପ୍ରଶାସନର କୌଣସି ଭୁଲ ନାହିଁ। କିନ୍ତୁ ଚାଷୀ ଯେତେବେଳେ କହୁଛନ୍ତି ଏବଂ ଆମେ ଯେତେବେଳେ ଯାଇକରି ଦେଖିଛୁ, 8 ଥର ପାଣି ଦେବାର ଯୋଉ ଚୁକ୍ତି ହେଇଥିଲା 1951 ହେକ୍ଟରକୁ, ଏ ଜିଲ୍ଲାପାଳ 5 ଥର ଏକା ପ୍ରଶାସନ ତାଙ୍କୁ ପାଣି ଦେଇଛନ୍ତି। କିନ୍ତୁ ଜିଲ୍ଲାପାଳ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଜିଲ୍ଲା ପରିଷଦ ଭିତରେ ସେ ବସିଛନ୍ତି, ବାହାରେ ଆମେ ଲୋକଙ୍କ ସହିତ ଆନ୍ଦୋଳନରେ ବସିଛୁ।
ଅଞ୍ଚଳକେ ବୁଲି କରି ଅନୁଧ୍ୟାନ କରିକି ରିପୋର୍ଟ ଦେଲେ। ସଙ୍ଗେ ସଙ୍ଗେ ଆମେ ଜିଲ୍ଲାପାଳକୁ, ଆମ ରାଜ୍ୟ ସରକାରକୁ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ ଦେଲୁ। କିନ୍ତୁ ଦୁଃଖର କଥା, ପରିତାପର କଥା, ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନେ ମାନିବାକୁ ପ୍ରସ୍ତୁତ ନାହିଁ। ସେମାନଙ୍କର ପାଇଁ ଏ ମରୁଡ଼ିଟା ହେଇଛେ। ରବି ଫସଲଟା ଅତୀତରେ କେବେ, ଇତିହାସରେ କେବେ ଏ ପ୍ରକାର ନେଇ ହେଇଥାଇ।
ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।